ମାଓବାଦୀଙ୍କ ବର୍ବର କାଣ୍ଡ ଦେଖିବାକୁ ମିଳିଛି ମାଲକାନଗିରି ଜିଲ୍ଲା ମାଥିଲି ବ୍ଲକ ଅନ୍ତର୍ଗତ କର୍ତ୍ତନପାଲି ପଞ୍ଚାୟତରେ। ପ୍ରଧାନମନ୍ତ୍ରୀ ସଡ଼କ ଯୋଜନାରେ ଚାଲିଥିବା ସାନଗୁମା ଲୁଲେର ତୁର୍କାଗୁଡ଼ା ରାସ୍ତା କାମରେ ନିୟୋଜିତ ଥିବା ମିକ୍ସଚର ମେସିନ୍ ରୋଲର ପୋଡ଼ିଛନ୍ତି ମାଓବାଦୀ। ତାହା ସହିତ ପାଣି ପକାଇବାକୁ ଥିବା ଟ୍ୟାଙ୍କର ଗାଡ଼ିକୁ ଓଲଟାଇ ଦେଇଛନ୍ତି। ମାଓବାଦୀଙ୍କ ହାତଲେଖା ପୋଷ୍ଟର ମଧ୍ୟ ଦେଖିବାକୁ ମିଳିଛି ଓ ପୋଷ୍ଟରରେ ସୁରକ୍ଷା କର୍ମୀଙ୍କୁ ଟାର୍ଗେଟ କରିବା ସହିତ 5 ତାରିଖରେ ଭାରତ ବନ୍ଦ ଡାକରା ମଧ୍ୟ ଦେଇଛନ୍ତି। ଭାଜପା ସରକାରଙ୍କୁ ବିରୋଧ କରିବା, ଛତିଶଗଡ଼ ମହାରାଷ୍ଟ୍ରର ସୀମାରେ ସୁରକ୍ଷାକର୍ମୀମାନେ ଚଲାଇଥିବା ଅପରେସନରେ ନିୟୋଜିତ ଅଧିକାରୀଙ୍କୁ ଦଣ୍ଡ ଦେବା, ମିଶନ ନାମରେ ଅନୁସନ୍ଧାନ ଅଭିଯାନ କରି ମହିଳାମାନଙ୍କ ସହିତ ସାମୂହିକ ଅତ୍ୟାଚାର ବନ୍ଦ କରିବା, ବସ୍ତରର ସମ୍ପତ୍ତିକୁ ହାତକୁ ଟେକି ଦେଇଥିବା ସରକାର ବିରୋଧରେ ଜୋରସୋରରେ ଆନ୍ଦୋଳନ କରିବା ଆଦି ବିଭିନ୍ନ ଚେତାବନୀ ମାଓବାଦୀଙ୍କ ତରଫରୁ ପୋଷ୍ଟରରେ ଉଲ୍ଲେଖ ଅଛି। ମାଓବାଦୀଙ୍କ ଏଭଳି ଘଟଣା ପରେ ସ୍ଥାନୀୟ ଗ୍ରାମରେ ଆତଙ୍କ ଦେଖିବାକୁ ମିଳିଛି। ମାଥିଲି ବସନ୍ତ ସଗରିଆଙ୍କ ରିପୋର୍ଟ, ପିଟିଭି। ଶେଷ ହେଲା ବିଚ୍ଛିନ୍ନ ଅଞ୍ଚଳବାସୀଙ୍କ 45 ବର୍ଷର ସ୍ୱପ୍ନ। ଶେଷ ହେଲା ଗୁରୁପ୍ରିୟା ସେତୁ। ସମସ୍ତ ମୌଳିକ ସୁବିଧା ତଥା ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ଓ ପାନୀୟ ସୁବିଧା ପାଇବେ ଦୁଇଟି ପଞ୍ଚାୟତର 151ଟି ବିଚ୍ଛିନ୍ନାଞ୍ଚଳବାସୀ। 2014ରେ ଏହି ନିର୍ମାଣ କରିବା ପାଇଁ ରୟାଲ ଇନଫ୍ରାଟେକ୍ କମ୍ପାନୀ ଦ୍ୱାରା 910 ମିଟର ଏହି ସେତୁ ନିର୍ମାଣ ହୋଇଛି। 22ଟି ସ୍ଲାବ, 136 ପାଇଲ, 23ଟି ପିଲର, 48ଟି ପିଏସ୍ସି ଗାର୍ଡର, ତିନୋଟି ଛୋଟ ବ୍ରିଜ୍ ଓ 15ଟି ଷ୍ଟିଲ୍ ଗାର୍ଡରକୁ ନେଇ ଗଢ଼ି ଉଠିଛି ଏହି ଗୁରୁପ୍ରିୟା ସେତୁ। 151ଟି ଗାଁର ଏହି ସେତୁ ଦ୍ୱାରା ଉପକୃତ ହେବେ ବୋଲି ସାଧାରଣତଃ ଖୁସିର ଲହରୀ ଖେଳିଯାଇଛି। ମାଲକାନଗିରିରୁ ଜିଲ୍ଲା ପ୍ରତିନିଧି ତ୍ରିଲୋଚନ ଦାସଙ୍କ ରିପୋର୍ଟ, ପିଟିଭି। କୂଅ ନେଲା ଜୀବନ। ଏମିତି ଏକ ଦୁଃଖଦନୀୟ ଘଟଣା ଘଟିଛି କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ବ୍ଲକ ଅନ୍ତର୍ଗତ ସାପଲହରା ଗ୍ରାମରେ। ସୂଚନା ମୁତାବକ, ଏହି ଗ୍ରାମର ଶ୍ରୀପତି ସାହୁ, ବୟସ 55 ବର୍ଷ, ନିଜ ବ୍ଲକରେ କାମ ନ ପାଇ ଏମ୍ ରାମପୁର ବ୍ଲକର ବାଙ୍କେଲ ଗ୍ରାମକୁ ମଜୁରିଆ ମିସ୍ତ୍ରୀ ଭାବେ ଏକ କୂଅ ପଥର ଯୋଡ଼ିବା ପାଇଁ ଯାଇଥିଲେ। କିନ୍ତୁ କିଏ ଜାଣିଥିଲା ପଥର ଯୋଡ଼ିବା ବଦଳରେ ପଥର ତାଙ୍କ ଜୀବନ ନେଇଯିବ ବୋଲି। ହଠାତ୍ କୂଅ ଭିତରେ କାମ କରୁଥିବା ଶ୍ରୀପତିଙ୍କ ଛାତିରେ ବାଜି ମାଡ଼ ହୋଇଥିଲା। ସ୍ଥାନୀୟ ଲୋକେ ଆମ୍ବୁଲାନ୍ସ ଯୋଗେ ଭବାନୀପାଟଣା ସ୍ଥିତ ମୁଖ୍ୟ ଡାକ୍ତରଖାନାକୁ ସ୍ଥାନାନ୍ତର କରିଥିଲେ ସତ, କିନ୍ତୁ ସେଠାରେ ଡାକ୍ତର ତାଙ୍କୁ ମୃତ୍ୟୁ ଘୋଷଣା କରିଥିଲେ। ସବୁକୁ ବ୍ୟବଚ୍ଛେଦ କଲା ପରେ ନିଜ ପରିବାରକୁ ସ୍ଥାନାନ୍ତର କରିଥିଲେ। ଶ୍ରୀପତି ଗରିବ ଖଟିକିଆ ଶ୍ରେଣୀର ଥିବାବେଳେ ତାଙ୍କ ମୃତ୍ୟୁ ପରେ ପରିବାର ଲୋକେ ବେସାହାରା ହୋଇପଡ଼ିଛନ୍ତି। କର୍ଲାମୁଣ୍ଡାରୁ ତ୍ରିଲୋଚନ ସାହୁଙ୍କ ରିପୋର୍ଟ, ପିଟିଭି। ଗତକାଲି ସନ୍ଧ୍ୟା 6:30 ସମୟରେ ରେଢ଼ାଖୋଲରୁ ବଲାଙ୍ଗୀର ଅଭିମୁଖେ ଯାତ୍ରା କରୁଥିବା ଏସ୍ କୁମାର ବସ୍ ଭାରସାମ୍ୟ ହରାଇ ଏକ ହଣ୍ଡାଇ i10 କାରକୁ ଧକ୍କା ଦେଇଥିଲା। ଘଟଣାସ୍ଥଳରେ ଦୁଇ ଜଣ ଗୁରୁତର ଆହତ ଅବସ୍ଥାରେ ସ୍ଥାନୀୟ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସାଧୀନ ଥିବାବେଳେ ଆଉ ଦୁଇ ଜଣଙ୍କର ମୃତ୍ୟୁ ଘଟିଛି। ମୃତକ ଦୁଇ ଜଣଙ୍କ ହେଲେ ବଲାଙ୍ଗୀରର ରାକେଶ ପାଣ୍ଡିଆ ଓ ସତ୍ୟନାରାୟଣ ପଣ୍ଡା। ବଲାଙ୍ଗୀରରୁ ଜିଲ୍ଲା ପ୍ରତିନିଧି ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ପିଟିଭି। ଆଜି ସକାଳ 9ଟା 45ରେ ପଟ୍ଟାମୁଣ୍ଡେଇ ବ୍ଲକ ଅନ୍ତର୍ଗତ କୈଳାସୀ ଗୋବିନ୍ଦପୁର ରୋଡ ଏବଂ ଗାଁରେ 10 ସେକେଣ୍ଡ ଧରି ଘୂର୍ଣ୍ଣିଝଡ଼ ହୋଇ ବ୍ୟାପକ କ୍ଷୟକ୍ଷତି ଘଟିଛି। ରାସ୍ତାରେ ଗଛ ଉପୁଡ଼ିଯିବା ସହିତ ଚାଳ ଛପର ମଧ୍ୟ ଉଡ଼ିଯାଇଛି ଏବଂ ମୋଟର ବାଇକ୍ ଭାଙ୍ଗି ଯାଇଥିବାର ଖବର ସୂତ୍ରରୁ ଜଣାପଡ଼ିଛି। ପଟ୍ଟାମୁଣ୍ଡେଇରୁ କଳ୍ପତରୁ ନାୟକଙ୍କ ରିପୋର୍ଟ, ପିଟିଭି।